ସିନ୍ଦୁର ଲଗେଇ କରି ପୂଜା କରୁଛନ୍ତି ଆଉ ଦୁଆର ସାମ୍ନା ରଖୁଛନ୍ତି। ଓହୋ, ଏତେ ଦିନ ପରେ ଟିକେ ଓଡ଼ିଆ ଖାଇବା ମିଳିଲା। ଆଳୁ ଭଜା, ରୁଟି ଆଉ ଚିକେନ। ହଁ, ବାବୁ ବି ଆଳୁ ଭଜା ଖାଉଛି। ଏଟା ସମସ୍ତେ ଓଡ଼ିଆ ନେଇକି ଏ ହୋଟେଲଟା ବି ଓଡ଼ିଆ।
ଚେନ୍ନାଇ।
ଖା। ଜଷ୍ଟ ଗଡ଼ିଥିଲି, ବାଳ କେମିତି ସବୁ ହେଇଛି। ଚେନ୍ନାଇ ଆମେ ପହଞ୍ଚି ଯାଇଥିଲୁଣି ବହୁତ ସମୟ ହେଲା। ଟିକେ ରୁହନ୍ତୁ। ଚେନ୍ନାଇ ଆମେ ବହୁତ ସମୟ ହେଲାଣି ପହଞ୍ଚି ଯାଇଥିଲୁଣି, କିନ୍ତୁ ରେଷ୍ଟ ନେଇଥିଲୁ। ଆକ୍ଚୁଆଲି ନା ଆମ ତିନି ଜଣ ଯାକ ଦେହ ମାନେ ଖରାପ ହେଇଗଲାଣି, ତେଣୁକରି ଆଉ ଚେନ୍ନାଇ ଆମେ ବୁଲିଲୁନି। ଚେନ୍ନାଇରେ ପୁରାପୁରି ହୋଟେଲରେ ହିଁ ଅଛୁ, ବିଲକୁଲ ବି କୁଆଡ଼େ ଗଲୁନି। ପଣ୍ଡିଚେରୀ ଯାଇ କିଛି ହେଇନଥିଲା କାହା ଦେହ, କିନ୍ତୁ ମାନେ ପଣ୍ଡିଚେରୀରୁ ଯେତେବେଳେ ଚେନ୍ନାଇ ଆମେ ଆସୁଛୁ ନା, ସେଇଦିନ ହିଁ ମାନେ ବାବୁକୁ ବି ଥଣ୍ଡା, ଦୋହାକୁ ବି ଥଣ୍ଡା, ମୋତେ ବି ଟିକେ ମୁଣ୍ଡ ପେନ୍ ହେଇକରି କିଛି ହେଭି ହେଭି ଲାଗୁଛି, ଭଲ ଲାଗୁନି ଜମା। ତ ଆମେ ଭାବିଲୁ ଆଉ ଚେନ୍ନାଇ ବୁଲିବାନି। ଇନ୍ ଫ୍ୟୁଚର ଯଦି ଆଉଥରେ କେବେ ମୌକା ମିଳେ ଚେନ୍ନାଇ ବୁଲିବା, ବହୁତ ଟାଇମ୍ ପଡ଼ିଛି ଆହୁରି। ତେଣୁକରି ଚେନ୍ନାଇରେ ଆମେ ହେଲୁ, କିନ୍ତୁ ଆମେ ରେଲୱେ ଷ୍ଟେସନ ସାମ୍ନାରେ ହିଁ ଯେଉଁ ହୋଟେଲ ଗୁଡ଼ାକ ଅଛି, ସେଇଠି ହିଁ ଆମେ ରହିଲୁ। ବିଶ୍ୱାସ କରନ୍ତୁ, ଏଠି ଲାଇନରେ ଖାଲି ଓଡ଼ିଆ ଲୋକ, ଆଉ ଯେଉଁ ହୋଟେଲର ଯିଏ ମ୍ୟାନେଜର ହେଇଗଲା କି ଇଏ ହେଇଗଲା, ସବୁ ଓଡ଼ିଆ। ଓଡ଼ିଆ ଖାଇବା ବି ମିଳୁଛି। ତେଣୁକରି ମୁଁ କହିଲି ନାଇଁ, ଆଉ ବେଶୀ ଏପଟ ସେପଟ ଏପଟ ଆଡ଼ର ଖାନା କ'ଣ ଆମେ ୟୁଜ୍ ଟୁ ନୁହଁ ନା, ତେଣୁକରି ଭଲ ଲାଗୁନି ଖାଇବା।
ଦୁଷ୍ଟ ହଉଛୁ ତୁ।
ତେଣୁକରି ଆମେ ବେଟର, ମୁଁ କହିଲି, ଏମାନେ କହିଲେ ଯେ ଆଳୁ ଭଜା ମିଳୁଛି, ଏ ମିଳୁଛି। ମୁଁ କହିଲି ରୁଟି ସହିତ ଆଳୁ ଭଜା ବେଷ୍ଟ କମ୍ବିନେସନ୍, ମଗେଇ ଦିଅ। ତା ସହିତ ଚିକେନ୍ ମଗେଇବା କହିଲେ, ହଉ ମଗେଇ ଦିଅ, ଆମର ତ ସବୁ ମନ୍ଦିରକୁ କୁଆଡ଼େ ଯିବାର ନାହିଁ, ଡାଇରେକ୍ଟ ଏବେ ଘରକୁ ପଳେଇବା। ସେଥିପାଇଁ ହଉ ଛାଡ଼, ମଗେଇ ଦିଅ, ଖାଇଦେବା କହିଲୁ। ବାସ୍, ଏବେ ଖାଉଛୁ। କ'ଣ କରୁଛି ସିଏ?
ସେ ଗୋଗ କରୁଛି, ଦୁଷ୍ଟ।
ବାବୁ, ଦୁଷ୍ଟ ହଉଛ ତମେ? ଏ ଦୁଷ୍ଟ ହଉଛ ତମେ? ଭଜା ଖାଉଛ?
ଭଜା ଖାଉଛି, ଗୋଡ଼ ଲଗାଉଛି।
ସିଏ କଣ ଖାଇ ଆଣୁଛି? ସିଏ ତାର ଖାଲି ଖେଳିବ ସବୁ ଜିନିଷ। ହଉ ଚାଲନ୍ତୁ, ମୁଁ ଏନ୍ଜୟ କରେ ଖାଇବା, ତାପରେ ମିଶୁଛି। ଚେନ୍ନାଇରେ ବିଲକୁଲ ବି ମୁଁ ଆଉ କିଛି ବି ସୁଟିଂ କରିନଥିଲି। ଏଇଟା ତା ନେକ୍ସଟ ଡେ ସକାଳେ ଆମେ ସେ ମାନେ ରେଲୱେ ଷ୍ଟେସନ ସାମ୍ନାରେ ହିଁ ଥିଲୁ। ତ ଆମେ ସକାଳୁ ସକାଳୁ, ଆମର 8ଟାରେ ଟ୍ରେନ୍ ଥିଲା, ତ ଆମେ 7:30ରୁ ବାହାରି କରି ରେଡ଼ି ହେଇକରି ଆଉ ଟିଫିନ୍ ମଧ୍ୟ ବି ଖାଇ ଦେଇଥିଲୁ। ସେମିତି ହେଇକରି ପଳେଇ ଆଇଥିଲୁ ଟ୍ରେନ୍ରୁ। ଆଉ ଡାଇରେକ୍ଟ ମୁଁ ତାପରେ ଆପଣମାନଙ୍କ ସହିତ ମିଶିବି କୋଲକାତାରେ ହିଁ। ସେ ମଝିରେ ଆଉ ବିଲକୁଲ ବି ମୁଁ ସୁଟ୍ କରିନି। କାନ୍ଦୁଛି, ଖେଳିବାକୁ ଯିବ ପୁଣି ଏବେ। ଏବେ କୁଆଡ଼େ ଖେଳିବାକୁ ଯିବୁ? ଏବେ ସମସ୍ତେ ଦାୟୀ କରିଥିବେ ପ୍ଲେ ଗ୍ରାଉଣ୍ଡରେ। କାର୍ଟୁନ ଦେଖିବା ଚା ଆମେ। ନିଜ ଘରଠୁ ଶାନ୍ତି କୋଉଠି ନାହିଁ। କଣ?
ଦେଖନ୍ତୁ, ବନିଗଲାଣି, ମୁଁ ଦେଖୁଛି ସତ। ଫ୍ରେଣ୍ଡସ୍, ଦେଖନ୍ତୁ, ସୁଇମିଂ ପୁଲ୍ ବନିଗଲାଣି। ତମେ ଭାବୁଥିବେ କୋଉ ସୁଇମିଂ ପୁଲ୍ ରୁହ ଅଛି ନା? ଦେଖନ୍ତୁ।
ଚୋକୋ ଲାଭା କେକ୍। ବାବୁର କୋଲ୍ଡ ଡ୍ରିଙ୍କ ଦେଖିଦିଅ। ହଁ, ଥାଉ, ସେ ରଖିଦେଇଥ, ରଖିଦେଇଥ, ସମସ୍ତେ ପିଇବେ। ଆଚ୍ଛା, ଗୋଟେ ଥରେ ଦୁଇ ଦୁଇଟା ଅଛି। ଏଇ ଗୋଟେ ଥରେ ଦୁଇ ଦୁଇଟା।
ମ୍ୟାକ୍ସିମମ୍।
Mexican taco, taco Mexican.
ପଟାଟୋ ବି ଥାଏ।
ଖାଇବ ଏଇଟା?
ମାମା, ତମେ ପଟାଟୋ।
ଆଉ ଚାରିଟା ପିଜା।
ଏତେ ପିଜା କଣ ପାଇଁ?
ଖାଇବା ଆଉ ମସ୍ତି କରିବା ଆଉ। ବାବୁ ତାର କୋଲ୍ଡ ଡ୍ରିଙ୍କ ଧରିକି।
ସବୁ ଖୋଲ, ସବୁ ଖୋଲ।
ହଁ। ଆପଣମାନେ ଭାବୁଥିବେ ଏତେ କ'ଣ ପିଜା ମଗାଉଛନ୍ତି ରେଗୁଲାରଲି ନେଇକି, ସବୁବେଳେ ଖାଲି ପିଜା ମଗାଉଛନ୍ତି ବୋଲି ଭାବୁଥିବେ। ଆକ୍ଚୁଆଲି କଥା କ'ଣ ନା, ସିଏ ତାର ପଳେଇ ଆସିଲା। ହଁ, ବାବୁ ପିଇବ ତାର। ସେ ଗ୍ଲାସଟା ଜାଣିଛି କୋଉ ଗ୍ଲାସ୍ ଆଣିବ। ସେ ତାର ଗ୍ଲାସ୍ ଆଣିଦେବ, ମୋତେ ମୋ ଗ୍ଲାସ୍ରେ ହିଁ ଦେବ। ସେ ଆଉ କାହା ଗ୍ଲାସ୍ରେ ପିଇବନି, ତାର ନିଜର ଗ୍ଲାସ୍ ନେଇ ବାବୁ।
ଏଇଟା ମୋର ଗ୍ଲାସ୍ ହଉଛି।
ହଁ, ଆକ୍ଚୁଆଲି ତୁମର ଗ୍ଲାସ୍ ଥିଲା ଏଇଟା, ଏବେ ବାବୁ କବ୍ଜା କରିନେଇଛି ନାଇଁ କି? ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏତେ କ'ଣ ପିଜା ମଗାଉଛନ୍ତି ରେଗୁଲାରଲି। ଆକ୍ଚୁଆଲି କଥା କ'ଣ ନା, ବାପିଙ୍କୁ ତାଙ୍କ ଅଫିସରୁ 6000 ଟଙ୍କାର ପିଜା, ମାନେ ଡମିନୋସ୍ ପିଜାରୁ ଭାଉଚର ମିଳିଛି, ଯେଉଁଟାକି ଆମେ 6000 ଟଙ୍କାର କିଣିକରି ଖାଇପାରିବୁ। କିନ୍ତୁ ଟାଇମ୍ ଲିମିଟ୍ ହେଉଛି ସେପ୍ଟେମ୍ବର 20।
ଏ ତମକୁ କେବେ ମିଳିଥିଲା ସେଇଟା? କେବେ ମିଳିଥିଲା? ଏପ୍ରିଲରେ ମିଳିଥିଲା। ତ ଏପ୍ରିଲରୁ ମାନେ ସେପ୍ଟେମ୍ବର 20 ଭିତରେ 6000 ଟଙ୍କା ସାରିବାର ଅଛି। ଆଉ ଅଳ୍ପ ଦିନ ରହିଲା। ଆଜି ଥରେ ମଗେଇଲୁ, ଆଉ ଥରେ ବି ମଗେଇଦେଲେ ଆମର ପୁରା କୋଟା ସରିଯିବ। ତେଣୁକରି ଆଉ ପକି ଗଲୁଣି ସତରେ, ଡମିନୋସ୍ ପିଜାର ଖାଇ ଖାଇ ଏତେ ପକି ଗଲୁଣି ନି ମା, ଲାଗୁଛି ଯେମିତି ପିଜା ହଟ୍ର କି ଆଉ କୁଆଡ଼ୁ ଅଧା ଅଧା ମିଳିଥିଲେ ହେଲେ ସେଇଠୁ ହେଲେ ଟିକେ କ'ଣ ଖାଇଥାନ୍ତୁ। ସେ ଗୋଟେ ଡମିନୋସ୍ ପିଜାରୁ ମଗେଇ ମଗେଇ, ମାନେ ଖାଲି ସେ ଭାଉଚରଟା ସରେଇବାର ଅଛି ବୋଲିକି ବାରମ୍ବାର ବାରମ୍ବାର ମଗେଇକି ସରେଇ ଦେଉଛୁ। ହଉ ଚାଲନ୍ତୁ, ଆମେ ଇଟିଂ କରୁଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଇ ସୁଟିଂଟା ବୋଧେ ମୁଁ ବହୁତ ଦିନ ପରେ କରୁଛି। ମାନେ ବିଶ୍ୱାସ କରିବେନି, ଯେତେବେଳେ ମାନେ ଆମେ ଆସିଲୁ ନା, ହାଲତ ଖରାପ। ଏକରେ ତ ଦେହ ଏମିତି ବି ଟାୟାର୍ଡ ହେଇଯାଇଥିଲାଣି, ଆଉ ଦେହ ପୁରା ଖରାପ ହେଇସାରିଥିଲାଣି ସମସ୍ତଙ୍କର। ଆସିକରି ଖାଲି ଶୋଇ ରହିଲୁ, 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 ରହିଲୁ। ବିଲକୁଲ ବି ମାନେ ଖାଲି କେମିତି ଆମେ ରୋଷେଇ କରିକି ଖାଉଥିଲି ମୁଁ ଜାଣିଛି। ରୋଷେଇ କରିକି ଛୁଆ ଦୁଇଟାକୁ ଖୁଆଇ ଦେଇକରି ଖାଲି ଖଟରେ ପଡ଼ିକି ରହିଲୁ, ରହିଲୁ। ୱାନ୍ ୱିକ୍ ପରେ ଯାଇକରି ଆମକୁ ଟିକେ ଭଲ ଲାଗିଥିଲା। ମାନେ ମୋ କଥା କହୁଛି, ମୋତେ ସ୍ପେସିଆଲି ଭଲ ଲାଗିଲା, ଟିକେ ରେଷ୍ଟ ନେଲି ଯେମିତି। ତାପରେ ମୁଁ ଏଇ ସୁଟିଂଟା କରୁଛି ଯେ ମୁଁ କ'ଣ କ'ଣ ସବୁ ଆଣିଥିଲି। ମାନେ ଆମେ ଯେଉଁ ଯାଇଥିଲୁ ପୁରା ସାଉଥ ଇଣ୍ଡିଆର କିଛି କିଛି ଜାଗା ଯେଉଁ ଯାଇଥିଲୁ, ସେଠୁ କ'ଣ କ'ଣ ସବୁ ଆଣିଛି ମୁଁ ଏବେ ଦେଖେଇବି। ଆଉ ଯେଉଁ ଆମେ ଯେଉଁ ମାନେ ସେଦିନ ରାତିରେ ତ ଆମେ ମାନେ ରୁଟି ପରଠା ଏମିତି କ'ଣ କ'ଣ କରିକି ବାହାରୁ ମଗେଇକିରି ଖାଇ ଦେଇଥିଲୁ। ସେ ଯେଉଁ ପିଜାରଟା ସେଇଟା ବହୁତ ଦିନ ପରେ, ମାନେ ସେଟା ତା ପରଦିନ ବୋଧେ ଆମେ ପିଜା ମଗେଇଥିଲୁ ରାତିରେ, ସେଟା ଖାଇଥିଲୁ, ଯେଉଁ ପିଜାର ଆପଣ ଭିଡ଼ିଓ ଦେଖିଥିବେ। ତାପରେ ଏଇଟା ଆଜି ମୁଁ କରୁଛି। ଏବେ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛି ଦେଖାଉଛି। ମୋର ମନେ ବି ନାହିଁ ଆଉ କୋଉଟା କେତିକି ପ୍ରାଇସ୍ ପଡ଼ିଥିଲା। ଏଇଟା ଖାଲି ସିଙ୍ଗଲ, ଆର କୌଣସି ସେଟ୍ ନାହିଁ, ମାନେ କାନର କି ଆଉ କିଛି ନାହିଁ, ଖାଲି ସିଙ୍ଗଲ ହିଁ ଏମିତି ମିଳୁଥିଲା। ତ ଏଇଟା ବେଶୀ ଟଙ୍କା ବି ନୁହଁ, ଏଇଟା 70 ଟଙ୍କା ପଡ଼ିଥିଲା। ତିରୁପତିରେ ଗୋଟେ ନେକଲେସଟେ ମିଳୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା, 75 କହୁଥିଲା। ମୁଁ ଭାବିଲି ପରେ ପରେ ଆହୁରି ବି ତ ବହୁତ ଗୁଡ଼ା ଆମେ ଜାଗା ଯିବୁ, ମେ ବି ସେଟା ମିଳିଯିବ, କିନ୍ତୁ ଆଉ ସେଇ ଷ୍ଟାଇଲର ମିଳିଲାନି। ତେଣୁକରି ମୋର ଅଫସୋସ ରହିଗଲା, ସେଟା ବହୁତ ହି ଭଲ ଦେଖାଯାଉଥିଲା। ଏଇଟା ବି ତିରୁପତି ଦର୍ଶନ କରିସାରିଲା ପରେ ଯୋଉଠି ଆମେ ପୁରୀ ଏସବୁ ଦୋସା ଏସବୁ ଜିନିଷ ଖାଇଲୁ, ଝିଅ ପୁରୀ ଖାଇଲା, ଏମିତି ଖାଇଥିଲୁ। ତ ସେଇଠି ଯୋଉ ଲାଇନରେ ପଡ଼ିଛି ବୋଲି ଯୋଉ ମୁଁ କହୁଥିଲି, ସେଇଠୁ ହିଁ ମୁଁ ଏଇଟା ଆଉ ଏଇଟା ଦୁଇଟା ଯାକ ସେଠୁ ହିଁ କିଣିଥିଲି। ଏଇଟା 30 ଟଙ୍କା ପଡ଼ିଥିଲା। ଆର ବି କାନର ନାହିଁ, କିଛି ସେଟ୍ ନାହିଁ, ଖାଲି ସିଙ୍ଗଲ ସିଙ୍ଗଲ ମାଳି ହିଁ ସେଇଟା। କାନର ସେଟ୍ ସହିତ କୌଣସି ମିଳୁନଥିଲା, କାନର ଏକ୍ସଟ୍ରା ମିଳୁଥିଲା ଯଦି ଆପଣ ଚାହିଁବେ ନେବା ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ, ଏମିତି ଗୋଲ୍ଡେନ କଲର୍ର ହେଇଛି ଆଉ ତଳେ ସବୁ ମୋତିର ୱାର୍କ ହେଇଛି। ବହୁତ ସାରା ଆମେ ଏମିତି ତିରୁପତି ଭଗବାନଙ୍କର ଫଟୋ ଆଣିଥିଲି। ଏମିତି ଫଟୋ ବହୁତ ସାରା ମୁଁ ଆଣିଥିଲି ସମସ୍ତଙ୍କୁ ବାଣ୍ଟିବା ପାଇଁ। ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା। ଜିନିଷ କ'ଣ ନା କ୍ୟାରି କରିବା ବହୁତ ମୁସ୍କିଲ ହେଇଗଲା। ଦୁଇ ଦୁଇଟା ଛୁଆ ଆଉ ପୁଅକୁ ପୁରା କାଖ କରିବାକୁ ପଡୁଥିଲା, ସେ ଜମା ଚାଲୁନଥିଲା। ଆଉ ଛୋଟ ଛୁଆଟା ବି କେତେ ଚାଲିବ, ଥକି ଯାଉଥିଲା। ଦୁଇ ତିନି ଷ୍ଟେପ୍ ନେଉଥିଲା, ଥକି ଯାଉଥିଲା, କାଖ କରିବାକୁ ପଡୁଥିଲା। ପୁଣି ପୁଅର ଖାଇବା ସାମାନ ଗୋଟେ ବଡ଼ ହେଭି ବେଗ୍ ହେଇଯାଇଥିଲା, ସେଇଟା ପୁରା ମୁଁ ଧରୁଥିଲି। ଇଆଡ଼େ ଦୋହାର ହାତ ଧରିବାକୁ ପଡୁଥିଲା, କାଳେ ଛୁଆ ପିଲା ନା ନୂଆ ଜାଗା, କୁଆଡ଼େ କେମିତି କ'ଣ ହଜି ହୁଜା ଯିବେ ବୋଲିକି ତାର କଣ୍ଟିନ୍ୟୁସଲି ହାତ ପୁରା ଭିଡ଼ିକି ମୁଁ ଧରିଥିଲି। ଏମିତିରେ ପୁଣି ଲଗେଜ ଏପଟ ସେପଟ ଗୋଟେ ପରେ ଗୋଟେ ଆମେ କଣ୍ଟିନ୍ୟୁସଲି ବୁଲା ହେଇଗଲା ନା, ଆଉ ଡରିକି ବେଶୀ ସାମାନ କିଣିଲୁନୁ, ପୁଣି କ୍ୟାରି କରିବ କ'ଣ? ଆଉ ଆମେ ଏତେ ଡ୍ରେସ୍ ପଟା ନେଇଯାଇଥିଲୁ, ଛୁଆମାନଙ୍କର ମୋର ଡେଲି ଗୋଟେ ଗୋଟେ ଡ୍ରେସ୍ ଭାବିକି ପୁରା ମାନେ ବେଗ୍ରେ ମଧ୍ୟ ବି ଭରି ହେଇଯାଇଥିଲା। ପୁଣି ନୂଆ ସାମାନ କିଣିଲେ ଅଲଗା ଗୋଟେ ବ୍ୟାଗ୍ ଦରକାର ପଡ଼ିଥାନ୍ତା। ତେଣୁକରି ଆମେ ବେଶୀ କିଛି କିଣିଲୁନୁ, ବହୁତ ଲିମିଟେଡ୍ ଜିନିଷ କିଣିଥିଲୁ। କିନ୍ତୁ ଦେଖିବାକୁ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ଇଚ୍ଛା ଥିଲା, ବଟ୍ କ'ଣ କରିବା, ପରିସ୍ଥିତି ଏମିତି ହେଇଥିଲା ଯେ ଜମା ଆଉ ଆମେ ଆଉ କିଛି କିଣିଲୁନୁ। ଆକ୍ଚୁଆଲି ଡରିକି କିଣିଲୁନୁ ଯେ ବୋଇବ କିଏ ବୋଲିକି। ତ ଏମିତି ବହୁତ ଗୋଟେ କିଛି ବାଣ୍ଟି ସାରିଲେଣି, ଆଉ ଅଳ୍ପ ଅଛି ମୋ ସାଙ୍ଗମାନଙ୍କ ପାଇଁ ଯୋଉଟା ବାଣ୍ଟି ବୋଲି ଆଣିଥିଲି, ସେଟା ରହିଯାଇଛି ମୋ ପାଖରେ। ତିରୁପତିରେ ହିଁ ଆମେ ଯୋଉ ଲମ୍ବା ଲାଇନରେ ଆଉ ଗୋଟେ ଦୋକାନ ଯୋଉ ଯାଇଥିଲୁ, ଏମିତି ସେ ଗୋଟେ ଭଗବାନଙ୍କ, ନାରାୟଣ ଭଗବାନଙ୍କର ଗୋଟେ ମନ୍ଦିର ଆମେ ଯାଇଥିଲୁ ସେଦିନ, ସେଇଠି ଆମେ କିଣିଥିଲୁ, ଯୋଉ ଲାଇନରେ ଗଲା ଟାଇମରେ ସେଇଠୁ କିଣିଥିଲୁ। ଏଇଟା ଆକ୍ଚୁଆଲି ବାପିଙ୍କର ଇଚ୍ଛା, ମାନେ ଚଏସ୍ରେ ସେ କିଣିଛନ୍ତି, ମୁଁ ବି ବାଛିଛି। ସେ ଆମର ଯୋଉ ଦାଣ୍ଡ ଦୁଆରେ ଲଗେଇବା ପାଇଁ ସେ ମାନେ କିଣିଛନ୍ତି।
ଏଇଟା ଏମିତି ଓହଳେଇବା ପାଇଁ ଦେଖନ୍ତୁ, ଏଇଟା ଏମିତି ସେ ଦାଣ୍ଡରେ ଏମିତି ଓହଳେଇବା ପାଇଁ। ଗୋଟେରେ ହବନି ନା, ବଡ଼ ଦୁଆରଟା, ଗୋଟେ ଫାଳିଆ ଆଉ ଗୋଟେ ଫାଳିଆ ଏମିତି ଲଗେଇବା ପାଇଁ। ଦେଖନ୍ତୁ, ଏଇଠି ଠାକୁରଙ୍କର ଫଟୋ ବି ଅଛି। ଏଇଟା 500 ପଡ଼ିଥିଲା। ଦେଖନ୍ତୁ, ଠାକୁରଙ୍କର, ଗଣେଶ ଭଗବାନଙ୍କର ଦେଖନ୍ତୁ ଫଟୋ ଏସବୁରେ ଅଛି। ଦାଣ୍ଡ ଦୁଆରେ ଶ୍ରୀ ଗଣେଶଙ୍କ ରଖା ହୁଏ ନା, ସେଥିପାଇଁ ଏଇଟା ଦୁଇଟା, ଏଇଟା ଦୁଇଟାର ସେଟ୍, ଏଇଟା 500 ପଡ଼ିଥିଲା। ଆଉ ତାପରେ ଆମେ ଯୋଉ କାଞ୍ଚିପୁରମ ଯାଇଥିଲୁ, କାଞ୍ଚିପୁରମରେ ଝିଟିପିଟି ମନ୍ଦିର ଯୋଉ ଯାଇଥିଲୁ ଆମେ, ଝିଟିପିଟି ମନ୍ଦିରର ସାମ୍ନାରେ ହିଁ ତା ଫଟୋ ମିଳୁଥିଲା। କିନ୍ତୁ ଆମେ ମାନେ ଯୋଉ ସାମ୍ନାରେ ଯୋଉ ଲୋକଟା ବିକୁଥିଲା ନା, ଆମେ ଯୋଉ ଟାଇପର ଖୋଜୁଥିଲୁ, ଦୁଇଟା ସେମ୍ ସାଇଜର ହିଁ ଖୋଜୁଥିଲୁ ଆମେ। କାହିଁକିନା ଗୋଟେ ଦୁଇଟା ଘର ପାଇଁ ଆମର, ଗୋଟେ ହେଉଛି ଏଇଟା ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ା ଘର, ଦୁଇଟା ଘର ପାଇଁ ଆମେ ନେବା ଲାଗି ଚାହୁଁଥିଲୁ। ତ ସେ ଦୁଇଟା ଯାକ ସମାନ ସାଇଜର ଖୋଜୁଥିଲୁ, କିନ୍ତୁ ନଥିଲା। ତ ଆମେ ଭାବିଲୁ ଫାଇନାଲି ହଉ, ଯୋଉଟା ଅଛି ତାଇ ଭିତରୁ ଗୋଟେ ନେଇଯିବା। ତ ଏଇଟା ଗୋଟିଏ ଦେଖନ୍ତୁ, ଏଇଠି ବି ସେ ଯୋଉ ଗୋଟେ ଗୋଲ୍ଡେନ ଝିଟିପିଟି, ସିଲଭର ଝିଟିପିଟି, ଏଇଟା ସବୁ ଅଛି। ଆଉ ଯନ୍ତ୍ର ସହିତ ଏମିତି ଅଛି, ଏମିତି ଓହଳେଇବା ପାଇଁ ମଧ୍ୟ ବି ଏଇଟା ଅଛି। ଏଇଟା ଗୋଟେ ଆଣିଛୁ, ଆଉ ଗୋଟେ ଏଇଟା। ଏଇ ସାଇଜର ହିଁ ଦୁଇଟା ଖୋଜୁଥିଲୁ, ବଟ୍ ସେ କହିଲା ଏମିତିଆ ଗୋଟେ ଥିଲା। କିନ୍ତୁ ମୋର ଏଇଟା ଇଚ୍ଛା ନଥିଲା, ଆଉ ଗୋଟେ ଟାଇପର ଥିଲା, ପୁରା ପ୍ରପର ସିଲଭର କଲରର ଦେଖାଯାଉଥିବେ, ଗୋଲ୍ଡେନ କଲର ଦେଖାଯାଉଥିବେ, ମାନେ ସେଇଠି ଉପରେ ଯେମିତି ଅଛି ପ୍ରପର ସେମିତିଆଟା ଥିଲା। ବଟ୍ ବାପି ମନା କଲେ, କହିଲେ ନାଇଁ, ସେଇଟା ନବାନି, ଏଇଟା ନବା କହିଲେ। ତ ଏଇଟା ଆମେ ମାଗିଲାରୁ ସେ କହିଲା ଏଇଟା ଗୋଟିଏ ହିଁ ଅଛି, ଆଉ ଗୋଟେ ଛୋଟ ସାଇଜର ଅଛି, ମାନେ ଏଇ ସାଇଜର। ତ ସେ କହିଲେ ହଉ ଚଳିବ, ଦୁଇଟା ଆଗ ଦେଇଦେ, ଦେଖିବା କୋଉଠି କୋଉଟା। ଆଉ ତ ପୂଜା କରିନି ଏଇଟା ମୁଁ, ଯୋଉଟା ଯୋଉଠି ବି ଗୋଟେ କେନ୍ଦ୍ରାପଡ଼ା ଘର ପାଇଁ ଆଉ ଗୋଟେ ଇଏ, ଦୁଇଟା ଆଗ ତ ଆମ ଘର, ଯୋଉଠି ହେଲେ ବି ଚଳିବ, ପୂଜା ପାଇବେ ଆଉ ଠାକୁର ଆଉ ଯୋଉଟା ବି। କିନ୍ତୁ ମତେ ଅଲଗାଟା ଇଚ୍ଛା ଥିଲା, ସେଇଟାର ଦୁଇଟା ମୁଁ ମାଗିଥିଲି, ଚୁଜ୍ ବି କରିଥିଲି। ସେଇଟାର ସେମ୍ ବହୁତ ଗୁଡ଼ାଏ ଥିଲା, ସେଟ୍ ପୁରା ଏତେ ଗୁଡ଼ା ଥିଲା। ତ ସେଥିରୁ ମୁଁ ଦୁଇଟା ମାଗିଥିଲି, ପ୍ୟାକ୍ ବି ସେ କରିଦେଇଥିଲା। କିନ୍ତୁ ଇଏ ତାପରେ ଫଟୋ ଫଟୋ କାଢ଼ିକି ଯେତେବେଳେ ବାହାରକୁ ଆସିଲେ ମନା କରିଦେଲେ, କହିଲେ ନା ନା ନା, ସେଇଟା ଭଲ ଲାଗୁନି, ଏଇଟା ଯନ୍ତ୍ରଟା ନବା କହିଲେ। ଆଉ ଫାଇନାଲି ଏଇଟା ବୋଧେ 100 ଟଙ୍କା ନା କେତେ, ଆଉ ଏଇଟା 30 ଟଙ୍କା ନା କେତେ ବୋଧେ, ମତେ ମନେ ପଡୁନି ଆଉ, ବହୁତ ଦିନ ହେଇଗଲାଣି ନା ଅଲରେଡି, ମତେ ଆଉ ମନେ ପଡୁନି। ଆଉ ଛୋଟ ମୋଟ ସାମାନ ତ ବହୁତ ଛୁଆମାନେ ଦେଖିଲେ ଯେମିତି କିଣିଲେ, ଯେମିତି ବାଁସୁରୀ ହେଇଗଲା, ସେ ମ୍ୟାଜିକ୍ ବାଲା ପେନସିଲ୍ ହେଇଗଲା, ଏପଟ ସେପଟ ଖେଳନା, ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ କିଣିଥିଲେ। ସେସବୁ ଆଉ ଦେଖଉନି ଆପଣମାନଙ୍କୁ, ଯୋଉଟା ମେନ୍ ମେନ୍ ଯୋଉଟା ମୋଟିଆ ଜିନିଷ ଖାଲି ମୁଁ ଦେଖଉଛି। ଆଉ ମେନ୍ ହେଉଛି ଯୋଉଟା କାଞ୍ଚିପୁରମରେ ମୁଁ ଶାଢ଼ୀ କିଣିଥିଲି, ସେଇଟା ଦେଖଉଛି। ଏଇ ପିଙ୍କ କଲର ଶାଢ଼ୀଟା। ବିଶ୍ୱାସ କରିବେନି ଆର ମେଟେରିଆଲ, ମାନେ ମୁଁ ଦେଖଉଛି, ରୁହନ୍ତୁ ଶାଢ଼ୀ ଦେଖନ୍ତୁ। ଘର ପ୍ରତିଷ୍ଠା ବେଳକୁ ଯୋଉ ଶାଢ଼ୀଟା ମୁଁ କିଣିଥିଲି, ଯୋଉ ମେଟେରିଆଲ, ଏଇଟା ମୋର 7300 ନା 800 ନା ଏମିତି କେତେ ପଡ଼ିଥିଲା, ମୋତେ ଆଉ ଭଲସେ ମନେ ପଡ଼ୁନି, ସେ ଭିଡ଼ିଓ ଦେଖିଲେ ହିଁ ଜଣାପଡ଼ିବ। ସେମ୍ ମେଟେରିଆଲ ଏଇଟା ମୁଁ ଭୁବନେଶ୍ୱରର କୁଇନ୍ସରୁ କିଣିଥିଲି ଏଇ କାଞ୍ଜିବରମ ପାଟଟା। ତ ଦେଖନ୍ତୁ, ଏଇଟା ମୁଁ ହୋଲସେଲରୁ, କାଞ୍ଚିପୁରମରେ ହିଁ ତିଆରି ହେଉଛି, ଆଉ ସେଠର ବହୁତ ବଡ଼ ହୋଲସେଲ ଦୋକାନ ଥିଲା, ସେଠୁକୁ ହିଁ ସେ ଯେଉଁ ଅଟୋରେ ଯେଉଁଥିରେ ଆମେ ଯାଇଥିଲୁ, ସେ ଅଟୋବାଲା ହିଁ ଆମକୁ ନେଇକି ଯାଇଥିଲା। ତ ସେଇଠୁ ମୁଁ କିଣିଥିଲି। ଦେଖନ୍ତୁ, ସେଠି ବି ନା ସିଏ କହିଲା 500 ଟଙ୍କା, କାଞ୍ଚିପୁରମର 500 ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ ଶାଢ଼ୀ ଅଛି କହିଥିଲା। ତ ସବୁଠାରୁ କମ୍ ରେଟ୍ରୁ ସେ ଆମକୁ ଦେଖେଇବା ଷ୍ଟାର୍ଟ କରିଥିଲା। ତ ମୋତେ ଏ ଶାଢ଼ୀ ବହୁତ ଭଲ ଲାଗିଥିଲା। ଆଉ ଶାଢ଼ୀ ମୁଁ ପିନ୍ଧୁନି, ମାନେ ଅଯଥାରେ 10,000, 15,000, 20,000 ଟଙ୍କା ଦେଇକି ଆଣିକି କିଛି ଫାଇଦା ନୁହଁ। ତ ଏଇ ଶାଢ଼ୀଟା ଦେଖନ୍ତୁ, ମୋର 7300 ନା 800 ଏମିତି କେତେ ଗୋଟେ କ'ଣ ପଡ଼ିଥିଲା। ତ ଏଇ ଶାଢ଼ୀଟା ଥରେ ଯୋଉ ପିନ୍ଧି ଦେଇଛି, ବାସ୍ ସଇଲା, ଡ୍ରାଏ ୱାଶ୍ କରିଦେଇକି ସେମିତି ରହିଲା ମୋର, ଆଉ ତ ପିନ୍ଧିବାର ନାହିଁ। ଏଇ ଶାଢ଼ୀଟା ସେମ୍ ମେଟେରିଆଲ, କିଛି ଆପଣ ଫରକ ପାଇବେନି। ମୋତେ ତ କିଛି ଜଣା ପଡୁନି ଫରକ। ଏଇଟା ଯେତିକି, ହଁ, ଏଇଟା ଟିକେ ପତଳା ଲାଗୁଛି, ସେଇଟା ଟିକେ ମୋଟା, କିନ୍ତୁ ପାଖାପାଖି କେହି କହିପାରିବେନି ଯେ ଏଇଟା ଆଉ ସେଇଟା ପୁରା ଅଲଗା, ପୁରା ସେମ୍ ଅଛି।
ଫିର୍ ବି ଏଇଟା ଆମେ ଆଣିଲୁ 2500ରେ ଏଇ ସାର୍ଟଟା। ମୁଁ ଖୋଲୁନି, ଚଉତେଇ ପାରିବିନି, ଆଉ ପୁଣି ତ ଅସୁବିଧା ହେଇଯିବ, ତେଣୁକରି ମୁଁ ଆଉ ଖୋଲୁନି। ବାସ୍, ଏତିକି ହିଁ ଆମର ସପିଂ ଥିଲା। ଆମେ ବେଶୀ କିଛି ସପିଂ କରିନଥିଲୁ। ଯେମିତିକି ମୁଁ କହିଲି, ବୋହି ବୋହି ଆଣିବା ହିଁ ବହୁତ କଷ୍ଟ ହେଇଯାଇଥିଲା। ତାପରେ ସେଠି ମାନେ ଯେଉଁ ସାଉଥ ଇଣ୍ଡିଆନ ମାନେ ଝିଅମାନେ ପିନ୍ଧନ୍ତି ନା ଏମିତି ଜରିବାଲା ଫ୍ରକ୍ ଟାଇପ୍ର କି ଟୁ ପିସ୍ ଟାଇପ୍ର, ସେଇ ଟାଇପ୍ର ମୋତେ ଦୋହା ପାଇଁ ନେବାର ଇଚ୍ଛା ଥିଲା। ଦୋହାକୁ କହିଲି, କିନ୍ତୁ ଦୋହା ତ ଜାଣିଛନ୍ତି, ସେ ଜମାରୁ ସିଲେକ୍ଟିଭ ହିଁ ପିନ୍ଧେ, ଇଆଡ଼ୁ ସାଡ଼ୁ ଜମା ପିନ୍ଧିବନି। ମନା କରିଦେଲା, କହିଲା, "ମାମା, ମୁଁ ପିନ୍ଧିବିନି।" ଆଉ ଅଯଥା ନେଇ କ'ଣ ଫାଇଦା? ତ ସେଇଟା ଆଣିନଥିଲି। ପୁଣି ପୁଅର ସେ ଯେଉଁ ଧୋତି ଷ୍ଟାଇଲର ଥିଲା, ସିଏ ଧୋତିଟା କ'ଣ ପିନ୍ଧିବ ଛୁଆ, ସେଥିପାଇଁ ସେଇଟା ବି ଆଣି ଇଚ୍ଛା ଥିଲା କିନ୍ତୁ ମୋର। ଆଉ ଏମିତି ଛୋଟ ମୋଟର ହାର ଫାର କାନର ହିଁ ବେଶୀ ମିଳୁଥିଲା ଏପଟ ସେପଟ, ଆଉ କିଛି ମିଳୁନଥିଲା। ନହେଲେ ପୂଜା ସାମାନ। ଆଉ ଏତେ ରେଟ୍ ବି ସେଇଟା ବହୁତ ଟିକେ ରେଟ୍। ମେନ୍ ଜିନିଷ ହେଉଛି ରେଟ୍ ନାହିଁ ଯେ ଗୋଟେ ଜାଗାକୁ ଯିବ କିଣିବା ପାଇଁ ବହୁତ ଖୁସି ଲାଗେ ଆଣିବା ଲାଗି, କିନ୍ତୁ ବୋହିବ କିଏ ତାକୁ ଧରିକି କେରି କରିକି ଛୁଆ ଦୁଟାକୁ ପୁଣି ସମ୍ଭାଳିକି ଆସିବା ବହୁତ କଷ୍ଟ। ସେଥିପାଇଁ କିଛି ଆଣିଲୁନି। ହଉ, ତାହେଲେ ଚାଲନ୍ତୁ, ଆଜି ଏଇଠି ହିଁ ମୁଁ ବ୍ଲଗ୍ଟି ରଖିଦେଉଛି। କେମିତି ଲାଗିଲା ଆପଣମାନେ ସମସ୍ତେ ନିଶ୍ଚିତ ହିଁ ଜଣାଇବେ। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ବହୁତ ଜଲ୍ଦି ମୁଁ ଦୁର୍ଗା ପୂଜା ସପିଂର ହଲ୍ ଆଣିବି, ସେଇଟାକୁ ମଧ୍ୟ ବି ମିସ୍ କରିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।